ତ ବାକି ତ ଏଇଟା ଟେଷ୍ଟିଂ ଚାଲିଛି, ମାନେ ଚୁଜ୍ କରୁଛନ୍ତି କିଣିବେ କି ନାହିଁ, ବଟ୍ ଟ୍ରାଏ କରିଛି। ମୁଁ ତ ଟ୍ରାଏ କରିଥିଲି, ମୋ ହାତ ପିନ୍ଧୁନି ଭାଇ, ସେଇଟା ଯାଉନି। ବାକି ନନା ପିନ୍ଧୁଛନ୍ତି ଦେଖ। ଏ ଭାଇନା ବି ଚୁଜ୍ କରିସାରିଲେ, ସେଇଟା ଚୁଜ୍ କଲେନି। ବାକି ଏବେ ରେଟ୍ ଛିଣ୍ଡେଇବୁ। କେତେ କହୁଛନ୍ତି ଭାଇନା?
80 ଟଙ୍କା କହୁଥିଲେ, 50 ଟଙ୍କାରେ ହେଇଯିବ।
ଭାଇ ଗାଇସ୍, କେମିତି ଅଛ ସବୁ? Welcome back to my channel, ଯେଉଁଥିରେ ଭାଇ ମୁଁ ସେୟାର କରିଛି ମୁଁ ମୋ daily life vlog, travel and funny vlogs। ତ ଆଜି ଷ୍ଟାର୍ଟ କରିବା ଭାଇ ବ୍ଲଗ୍, କାହିଁକିନା ଆମେ ଯାଉଛୁ ଇସ୍କନ ଟେମ୍ପଲ୍। ସେଇଟା ଆମ ରୁମମେଟ୍, ଯାହାକି ଆମେ ଏଇଠି ମେ ବି 7 ଜଣ ଅଛୁ। ବାହାରିବୁ ଆମେ ଇସ୍କନ ଟେମ୍ପଲ୍ ଦେଖି ଯିବୁ। ଏଇଟା ମୋର ଆମେ ତ ଏଇଟା ମୁଁ ଫାଷ୍ଟରେ ଯାଉଥିଲି ଇସ୍କନ ଟେମ୍ପଲ୍, ସେଇଟା ବି ଭିଡ଼ିଓ ବନେଇଛି, ବଟ୍ ଏଇଟା ମୋର ସେକେଣ୍ଡ ଟାଇମ୍। ତ ଆଜି ଟିକେ ଟିକେ ବେଷ୍ଟ ଦେବାକୁ ଟ୍ରାଏ କରିବୁ ଭିଡ଼ିଓକୁ। ତ ଏବେ ଆମେ ଯିବୁ, ରୁମମେଟ୍ ସବୁ ତ ରେଡ଼ି ହେଇଗଲେ ଦେଖ।
ସେଣ୍ଟ ମାରୁ ନା କି ମାନେ?
ମାରନ୍ତୁ। ତ ଏବେ ଆମେ ବାହାରିବୁ ଭାଇ, ଯିବୁ। ମୁଁ ତ ରେଡ଼ି, ବାସ୍ ଏମିତି ନର୍ମାଲ୍। ତ ଏଇଟା ଏଇ ବାବୁ ଦେଖ, ଓଡ଼ିରେ ବି ସେଣ୍ଟ ମାରିକି ପଳାଉଛି ଭାଇ, ଏଇଟା ଦେଖ। ଆଉ ବାକି ତ ଆମ ରୁମ୍ ତ ମୁଁ ଭିଡ଼ିଓରେ ହିଁ ଦେଖାଇ ସାରିଥିଲି କ'ଣ କେମିତି କେଉଁଠି ଅଛି।
ମାର ଆରେ ମାର। ଟିକେ ଭାଇ।
ବାକି ଏବେ ବାହାରିବୁ ଭାଇ ଆମେ, ଚାଲ ଯିବା। ଆଉ ଆଜିର ଇସ୍କନ ଟେମ୍ପଲକୁ ତମେ ଏନ୍ଜୟ କର ସେଇ ସର୍ଟକୁ, ଆଉ ଦେଖିବା କ'ଣ ଅଛି କ'ଣ ନାହିଁ ଇସ୍କନ ଟେମ୍ପଲରେ। ଆଉ ହଁ ଗାଇସ୍, ଫାଇନାଲି ଆମ ପୁଅଟା ଗୋଟେ, ମାନେ ସେ ଭାତ କମ୍ ଖାଇବ, ବାକି ଆଜି ଆମ ସହ ଆସିବାକୁ ଟ୍ରାଏ କରିଛି। ବଟ୍ ଏଇଟା ଆମ ପୁଅ ଦେଖ କେମିତି ଅଛନ୍ତି।
ଧର ବାହାରେ।
ତ ବାକି ସେ ଆମ ସହ ବାହାରିବ ଆଉ ତାକୁ ବି ନେବୁ ବୁଲେଇବାକୁ। ତ ଚାଲ, କେମିତି ହେଉଛି କେମିତି ନାହିଁ ଦେଖିବା।
ପୁଅ ଭଳି
ଆଉ ଇସ୍କନ ଟେମ୍ପଲ୍ କେଉଁ ଲୋକେସନ୍ରେ ଅଛି କେଉଁଠି ନାହିଁ, ସେଇଠି ସବୁ କିଛି ତାର ଟ୍ରାଡ଼ିସନାଲ୍ କ'ଣ କ'ଣ ଅଛି ସେଇଟା ଟିକେ ପୁରା କ୍ୟାପଚର୍ କରିବା। ଆଉ ଭିଡ଼ିଓକୁ ଏଣ୍ଡ ଯାଇ ଦେଖ ଭାଇ, ୱାଚ୍ କର, ଲାଷ୍ଟ ଯାଏଁ ଦେଖ। ତ ଯିବା ଚାଲ।
ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖ।
ଫିଲହାଲ ବାକି ତ ଆମେ ବାହାରି ପଡ଼ିଲୁ। ତ ଦେଖ, ଆଡ଼୍ ହେଇଛନ୍ତି ଆମ ପୁଅ, ଯାହାକି ଆମ ସହ ଯିବେ।
ଭଗବାନ ତ
ତ ଚାଲ ଯିବା ଆଉ ଏନ୍ଜୟ ନିଅ ଭାଇ, ତମେ ବି ୱାଚ୍ କର ଭିଡ଼ିଓକୁ। ଚାଲ ଦେଖିବା କ'ଣ ଅଛି କ'ଣ ନାହିଁ। ହଉ ହଁ ଗାଇସ୍, ଭୁବନେଶ୍ୱରର ଗୋଟେ ତୁମକୁ ମାନେ ଗୋଟେ ପ୍ଲେସ୍ଟା ଦେଖେଇବି, ଯାହାକି ଭାଇ ସେଇଟା ଯେଉଁଥିରେ ରୋଡ଼ ଅଛି ନା, ସେଇ ସ୍ପେସ୍ ମାନଙ୍କର ଭାଇ ଏମିତି କିଛି ଗଛ ଲଗାନ୍ତି। ଦେଖ ଏମିତି କିଛି ଏଇଟା, ମାନେ ଏଇଟାକୁ ବି ସେମାନେ ବହୁତ ଜାଗ୍ରତ କରନ୍ତି, ଯେମିତିକି ପିଲାମାନଙ୍କୁ ଯେମିତି କେୟାର କରୁଛନ୍ତି ସେମିତି ସେ ଟାଇପ୍ର ରଖନ୍ତି ଭାଇ। ତ ବର୍ତ୍ତମାନ ଭାଇ ଆମେ ଏ ଉପରେ ଦେଇକି ଯିବୁ, ଏଇପଟେ ପଶିବୁ ଆଉ ସେଇଠି ବାହାରିବୁ ଭାଇ। ତ ସେମାନେ ତ ବହୁତ ପଛରେ ଅଛନ୍ତି, ବାକି ଆମେ ଯିବୁ ଏବେ। ଚାଲ ଆଉ ସେଇଠି ବାହାରିବା ଭାଇ। ଆମେ ଲିଫ୍ଟରେ ଯାଉଛୁ, ପୁଅ ହେଇକି ମୁଁ ଦୁଇ ଜଣ, ବାକି କେହି ନାହାନ୍ତି, ଦୁଇ ଜଣ ହିଁ ଅଛୁ। ତ ଚାଲ, ଆମର ତ ଷ୍ଟପ୍ ଆସିଗଲା, ଯିବୁ ଏବେ ବାହାରିବୁ। ଓପେନ୍ ହେଉନି କ'ଣ ଏଇଟା, ବହୁତ ଲେଟ୍ ଭାଇ। ବାକି ତ ଆମେ ଦୁଇ ଜଣ ଏବେ ଏପଟରୁ ପଳେଇ ଆସୁଛୁ, ସେମାନେ ସେପଟ ଦେଇକି ଆସୁଛନ୍ତି। ମେ ବି ଦେଖାଯାଉନି ଭାଇ, ଦେଖାଯାଉନି ଭାଇ। ତ ବାକି ଆମେ ଏଇପଟେ ଆସୁଛୁ। ଦେଖ ଏଇଟା ଗୋଟେ ବ୍ରିଜ୍ ଟାଇପ୍ର ଅଛି। ତ ବାକି ଆମେ ତଳକୁ ଯିବୁ ଆଉ ତାଙ୍କ ସାଙ୍ଗେ ମିଶିକି ଯିବୁ ଭାଇ। ଚାଲ ଫାଇନାଲି ଆମେ ହକି ଷ୍ଟାଡ଼ିୟମ୍ ପାଖାପାଖି ହେଇଗଲୁ ଭାଇ। ତ ଦେଖ କେମିତି ଦେଖାଯାଉଛି ହକି ଷ୍ଟାଡ଼ିୟମ୍ଟା। ବାକି ସେମାନେ ସେଇଠି ଅଛନ୍ତି। ତ ଫାଇନାଲି ଆମେ ପହଞ୍ଚିଗଲୁ ଭାଇ। ଏଇଟା ଦେଖ, ଏ ଲାଇଟିଂ କ'ଣ ଏମିତି ଅଛି ଦେଖ ଭାଇ, ଇସ୍କନ ଟେମ୍ପଲ୍। ବର୍ତ୍ତମାନ ଯିବୁ ଆମେ ଆଉ ଚାଲ ଦେଖିବା, let's C କେମିତି ଆଜିର ଭ୍ୟୁ ପଏଣ୍ଟ କେମିତି ରହୁଛି। ଇଭିନିଂ ଟାଇମ୍, ଇଭିନିଂ ହେଇଗଲା ନା, ଚାଲ ଦେଖିବା ଭ୍ୟୁ ପଏଣ୍ଟ କେମିତି ଅଛି। ବାହାରର ଭ୍ୟୁ ବହୁତ ବଢ଼ିଆ ଦେଖାଯାଉଛି ଭାଇ। ଆଜିର ଭ୍ୟୁ ବହୁତ ପଏଣ୍ଟ, ମାନେ ଆଜିର ଭ୍ୟୁ ପଏଣ୍ଟଟା ବହୁତ ସୁନ୍ଦର ଦେଖାଯାଉଛି। ଭିଡ଼ ବି ହେଇନାହାନ୍ତି, ତ ଆଜି ବୁଲିବା ପାଇଁ ମୌକା ମିଳିବ, ମାନେ ସବୁ କିଛି ଦେଖିବାକୁ। ଚାଲ ବୁଲିବା ଆଉ ତମେ ବି ଏନ୍ଜୟ ନିଅ ଭାଇ ଏଇ ସର୍ଟକୁ, ଇସ୍କନ ସର୍ଟ। ଚାଲ ଏଇଟା ତା ଫ୍ରଣ୍ଟରେ ହିଁ, ମାନେ ଫ୍ରଣ୍ଟରେ ଦେଖ ଭାଇ, ଏମିତି କିଛି ପାଣି ପଡ଼ୁଛି ଆଉ ଉପରେ ଏମିତି କିଛି ଜିନିଷ ଅଛି। ଇସ୍କନ ଫ୍ରଣ୍ଟରେ ହିଁ ଏସବୁ। ତ ଦେଖ ଭଲ ଲୁକ୍ ଦେଉଛି। ବାସ୍ ମନ୍ଦିର ଖାଲି ଏମିତି ହିଁ ଅଛି। ଆଉ ଏଇଟା ତ ମେ ବି କ୍ଲୋଜ୍ ହେଇଯାଇଛି, ଆଉ ଲୋକ ବି ଭିଡ଼ ନାହାନ୍ତି। ଭିତରେ ବି ଏଣ୍ଟ୍ରି କରିବା ଚାଲ। ତ ଏଇ ଲୋକେସନ୍ ହେଉଛି ଭାଇ ନୟାବାଲି, ଯାହାକି ଇସ୍କନ ଟେମ୍ପଲ୍ ଏଇଠି ଅଛି। ଆଉ ମୁଁ ବେଶୀ କିଛି ଜାଣିନି, ଆଉ ମୁଁ ଲାଷ୍ଟ ପାର୍ଟରେ ମୁଁ ଟ୍ରାଏ କରିବି ଏଇ ଲୋକେସନ୍ ଦେବାକୁ। ଆଉ ଆମେ ଅଛୁ ଏମିତି ଓଡ଼ିଶାର ଭୁବନେଶ୍ୱରରେ। ଭୁବନେଶ୍ୱରରେ ଗୋଟେ ଇସ୍କନ ଟେମ୍ପଲ୍ ବୋଲି ଅଛି, ସେଇଟା ସର୍ଚ୍ଚ କଲେ ୟୁଟ୍ୟୁବରେ ବହୁତ ସାରା ଆସିବ ଭିଡ଼ିଓ।
ବି ସର୍ଚ୍ଚ କରିକି ଦେଖିପାରିବ। ବଟ୍ ଏବେ ଆମେ ଟିକେ ଭିତରକୁ ଯିବୁ ଆଉ ତମେ ବି ଏନ୍ଜୟ ନିଅ ଭାଇ, ଆମେ ବି ଏନ୍ଜୟ ନେବୁ। ବାକି ଏବେ ଟିକେ ଦର୍ଶନ କରିକି ଆସିବୁ, ଚାଲ ଯିବା। ଆଉ ତଳେ ମିଳୁଛି ସ୍ୱିଟ୍ର ଭାଇ, ସ୍ୱିଟ୍ ଷ୍ଟଲ୍। ଦେଖ, ଏ ଭିତରେ ମିଠା ସବୁ ବହୁତ କିଛି ମିଳୁଛି। ବହୁତ ସୁନ୍ଦର ହେଇଛି ଭାଇ। ଦେଖ, ଏଇଠି କିଛି ପରଚେସ୍ କରିକି ଖାଇପାରିବୁ। ବାକି ଆମେ ଉପରେ, ମୋ ଟିମ୍ ତ ଉପରେ ଯାଇଛନ୍ତି। ଉପରେ ଯାଇକି ଟିକେ ମିଟ୍ ହେବା, ତାପରେ ତଳକୁ ଆସିକି ଦେଖିବା, ଟେଷ୍ଟ କରିବା କ'ଣ ଅଛି କ'ଣ। ଆଉ ପୁରା ଫାଇନାଲି ଆମେ ଫ୍ରଣ୍ଟରେ, ମାନେ ପୁରା ଟପ୍ରେ ଅଛୁ, ମନ୍ଦିରର ଟପ୍। ଟପ୍ ମାନେ ଉପରେ ନାହିଁ, ବାକି ଯେଉଁଠି ଟପ୍ ଟାଇପ୍ର ସେଇଟା। ଦେଖ, ତଳର ଭ୍ୟୁ କେମିତି ଲୁକ୍ ଦେଉଛି, ବହୁତ ସୁନ୍ଦର ହେଇଛି। ଆଉ ଏଇଟା ତ ଫୁଲରେ ତିଆରି କରାଯାଇଛି ଭାଇ, ଦେଖ। ବାକି ଏଇ ତଳେ ତ ଅଛି ସ୍ୱିଟ୍ର। ବାକି ଏଇଠି ଅଛନ୍ତି ଆମ ଫ୍ରେଣ୍ଡ। ଆଉ ଭିତରେ ଏମିତି କିଛି ଭାଇ, ଦେଖ। ଆଉ ଭିତରେ କ'ଣ କ'ଣ ହେଉଛି ଆଉ କ'ଣ ମିଳୁଛି, ସେଇଟା ବି ଶୋ କରେଇବା ଭାଇ ଭିଡ଼ିଓରେ, କାହିଁକିନା ମୁଁ ନେକ୍ସଟ ଭିଡ଼ିଓରେ ମୁଁ ସେତେ କିଛି ଶୋ କରିପାରିଲିନି। ବାକି ଏବେ ଯିବା ଆଉ ଭିତରେ କ'ଣ ମିଳୁଛି କ'ଣ ନାହିଁ ସେଇଟା ବି ଦେଖେଇବା। ଆଉ ଆପଣମାନେ ବି ଏନ୍ଜୟ ନିଅ ଆଉ ଭିଡ଼ିଓକୁ ୱାଚ୍ କର ଭାଇ, ତାହେଲେ ଯାଇକି ଇସ୍କନ ଟେମ୍ପଲ୍ ଯେଉଁମାନେ ଦେଖିନ, ଥରେ ଏଇଠି ଆସିକି ଭିଜିଟ୍ କର ଭୁବନେଶ୍ୱରରେ।
আর
ତ ବହୁତ ଏନ୍ଜୟ ଲାଗିଲା। ଆଜି ତ କିଛି ଭିଡ଼ ବି ନାହାନ୍ତି, ନର୍ମାଲ୍ ଏମିତି ଲୋକ ଅଛନ୍ତି। ଆଉ ଦେଖିବା ଭିତରେ କ'ଣ ମିଳୁଛି କ'ଣ ନାହିଁ, ସେଇଟା ତୁମମାନଙ୍କୁ ଶୋ କରେଇବି। ବଟ୍ ଏବେ ବି ଆମେ ଯିବୁ। ଆଉ ଫ୍ରଣ୍ଟରେ ହିଁ ଭାଇ ଏମିତି କିଛି ବହୁତ ସାରା ଲାଇଟିଂଟା ଏମିତି ଲାଗିଛି, ବହୁତ ସୁନ୍ଦର ଦେଉଛି ଏଇଟା ଲୁକ୍କୁ, ଏ ଟେମ୍ପଲ୍କୁ ବହୁତ ଲୁକ୍ ଦେଉଛି। ଆଉ ଷ୍ଟାର୍ଟିଂରେ ହିଁ ମିଠା ଆଉ କ'ଣ କ'ଣ ମିଳିବାର ଅଛି ସେଇଟା ସବୁ ଅଛି। ଆଉ ହଁ ଗାଇସ୍, ଏଇ ମନ୍ଦିର କେଉଁ ମସିହାରେ ମାନେ ତିଆରି କରିଥିଲେ ସେଇଟା ଏଇଠି ଲେଖା ହେଇଛି ଭାଇ। ତ ପ୍ଲିଜ୍ ପୋଜ୍ ମାରିକି ଟିକେ ପଢ଼ିନିଅ। ଆଉ ମୁଁ ଲାଷ୍ଟରେ କହିବି କେବେ ଇଏ ହେଇଥିଲା କେବେ ନାହିଁ। ବାକି ତ ଏମିତି କିଛି ଏଇଟା ଷ୍ଟିଲ୍ରେ ମାନେ ଏମିତି ପୂଜା ଜିନିଷର ବହୁତ କିଛି ଏମିତି ବିକା ହେଉଛି। ସେଇଟା ମେ ବି ମୁଁ ପାଖକୁ ଯାଇବି ଯିବିନି। ଆଜି ତ ମନ୍ଦିରଟା ଟିକେ କ୍ଲୋଜ୍ ଅଛି। ଦେଖ, କ'ଣ ଗୋଟେ ମାନେ ଶୁଣଉଛନ୍ତି ଭାଷଣଟା। ଆଉ ଏପଟର ପଛର ବି ଏମିତି କିଛି ଅଛି ଭାଇ, ଦେଖ, ବହୁତ ଲୋକ ଦେଉଛି। ଏଇଟା ତ ମୁଁ ଦେଖାଉଥିଲି ଫାଷ୍ଟ ଭିଡ଼ିଓରେ, ଏଇଟା ସବୁ ଦେଖାଉଥିଲି। ବାକି ଦେଖ ଭାଇ, ଏଇଠି ବି ଗୋଟେ କ'ଣ ଏଇଟା କୃଷ୍ଣ ଟାୱାର ବୋଲିକି ଅଛି, ସେଇ ଲୋକେସନରେ ଅଛି ଏଇଟା ଇସ୍କନ ଟେମ୍ପଲଟା। ବାକି ଆଜି ଗଳି ନାହାନ୍ତି, କାହିଁକି ନା ଆଜି ଟିକେ କ୍ଲୋଜ୍ ହେଇଯାଇଛି ଟେମ୍ପଲଟା, ମାନେ ମନ୍ଦିର ବନ୍ଦ ରହିଛି। ତ ପଳେଇ ଆସିଲୁ ଦର୍ଶନ କରିବା ପାଇଁ, ବାକି ତ କ୍ଲୋଜ୍ ଅଛି, କ'ଣ ଗୋଟେ ସେଇଠି ଚାଲୁଛି। ତ ଆଜି ଟିକେ ଦର୍ଶନ ହେଲାନି, ବାକି ଏବେ ଆମେ ରିଟର୍ନ ହବୁ। ଆଉ ଦେଖିବା। ସରି ଗାଇସ୍, ଏଇଟା କ୍ଲୋଜ୍ ରହିବ ବୋଲି ଭାବିଥିଲି, ବଟ୍ ଏଇଟା ଓପେନ୍ ହେବ ଭାଇ। କେତେବେଳେ ଓପେନ୍ ହେବ ମୁଁ ବି ଜାଣିନି, ବଟ୍ ଟିକେ ୱେଟ୍ କରିବା ବୋଲି କହୁଛନ୍ତି। ୱେଟ୍ କରିବୁ ଆଉ ଦର୍ଶନ କରିବୁ ଆଉ ରିଟର୍ନ ହେବୁ ଭାଇ। ଏଇଠି ଗୋଟେ ଫେସିଲିଟିଟା ଦେଇଛନ୍ତି ଭାଇ, ଯାହାକି ଭଗବାନଙ୍କ ମୂର୍ତ୍ତି ସେଇଟା ଇଏ କରିଛନ୍ତି। ଦେଖ ଗାଇସ୍, ଏଇଠି ମାଇଣ୍ଡକୁ କଣ୍ଟ୍ରୋଲ କେମିତି କରିବେ, anger, fear, tolerance, balance, face, ଏଇସବୁ ଦେଇଛନ୍ତି ଭାଇ। ଦେଖ, ଏଇଟା ଗୋଟେ କ'ଣ ଲାଇଫ୍ ଲେସନ୍ ଫର୍ କ'ଣ ଉପରେ ଲେଖା ହେଇଛି, ଭଗବତ ଗୀତା ଏଜ୍ ଇଟ୍ ଏଜ୍। ଏଇଟା ଦେଖ ଭାଇ, ତାର ଗୋଟେ ଏମିତି କିଛି ଦେଇଛନ୍ତି। ବାକି ଏଇଠି ଗୋଟେ କ'ଣ ସ୍ୱିଟ୍ର ସ୍ନାକ୍ସ ଆଣ୍ଡ ଜୁସ୍ କ'ଣ ଗୋଟେ ବନାଉଛନ୍ତି ଏଇଠି। ଏଇଟା ମିଠା ମାନେ ସ୍ୱିଟ୍ ଦୋକାନଟା। ପାଖେ ଭାଇ ଦେଖ, ଛୋଟ ଛୋଟ ଡିଅର୍ ଗୋଟେ ଅଛି। ଏଇଟା ତା ଛୁଆ ଆଉ ସେଇଟା ତାଙ୍କ ମମି ଆଉ ସେଇଟା ସାୟଦ ତାଙ୍କ ବାବା ହେଇଥିବେ, ମୁଁ ବି ଜାଣିନି। ବଟ୍ ଆଉ କିଛି ନାହିଁ, ସେଇଟା ଗୋଟେ ଅଛି ତାଙ୍କ, ଏଇଟା ତାଙ୍କେ ଗୋଟେ ଫ୍ୟାମିଲି ସାୟଦ, ମୁଁ ଜାଣିନି। ଏଇଟା ତ ଲୋକ ତ ବହୁତ ଭଲ ଦେଖାଯାଉଛି ଆଜିର ଭିଉଟା, ଆଉ ଲୋକ ବି କମ୍। ଦେଖ, ଏଇଠି ତ ଆମ ବ୍ୟାଚ୍ରୁ କିଏ ଏଇଠି ଫଟୋ କ୍ଲିକ୍ ପାଇଁ କ'ଣ ଆଇଡ଼ିଆ କରୁଛନ୍ତି, ଆଉ ବାକି ତ କିଏ କଲ୍ରେ, ଆଉ ବାକି ସେମାନେ ସେପଟେ ଯାଇଛନ୍ତି ଫଟୋ କ୍ଲିକ୍ କରିବା ପାଇଁ। ତ ଦେଖ ଗାଇସ୍, ବହୁତ ସୁନ୍ଦର ହେଇଛି ଇସ୍କନ ଟେମ୍ପଲ୍। ତ ଯିଏ ବି ଭିଜିଟ୍ କରୁଛ ଭୁବନେଶ୍ୱରର, କମେଣ୍ଟ କର ଗାଇସ୍। ଆଉ କିଏ ମାନେ କିଏ କିଏ ଏଇଠି ଆସିଛ ଆଉ ବୁଲିଛ ଆଉ କେମିତି ଫିଲ୍ କରିଲ କେମିତି ନାହିଁ, ସେଇଟା କମେଣ୍ଟ କରି କହିବ।
କ୍ୟାମେରାରେ ବ୍ୟାଟେରୀ ଦେଇକିରା।
ବାଇ ଦ we, ଖାସ କରି ଯେଉଁମାନେ ବି ଏଇଠି ଆସିନ, ଥରେ ବୁଲି ଆସ ଆଉ ଏଇଠିର ଏନ୍ଜୟ କର ଆଉ ଫିଲ୍ କର ଇସ୍କନ ଟେମ୍ପଲକୁ। ବହୁତ ସାରା ଇସ୍କନ ଟେମ୍ପଲ ବୋଲି ଶୁଣିଥିବ, ବଟ୍ ଭୁବନେଶ୍ୱରରେ ଗୋଟେ ଏମିତି ଅଛି ଇସ୍କନ ଟେମ୍ପଲ, ଏଇଠି ବି ଆସିକି ତମେ ଦର୍ଶନ କରିପାରିବ।
ମାଡ଼ା ଅଧିକା।
ତ ଚାଲ ଗାଇସ୍, ଆଜିର ଭିଡ଼ିଓରେ ବହୁତ ଲମ୍ବା। ଏଇଠି ଭାଇ ସ୍ଲୋଗାନ ଗୋଟେ ଦେଖ, ଏ ଇସ୍କନର ଅର୍ଗାନାଇଜ ଗୀତ କ'ଣ କେମିତି ଗୀତ ସଙ୍ଗୀତ, ଏଇଟା ବି ବହୁତ କିଛି ଏମିତି ତାର କଲଚରଟା ଅଛି ବହୁତ ସାରା ଏମିତି।
ଏଇଠି ବହୁତ ସାରା ଧୂପକାଠି ସବୁ କିଛି ମିଳୁଛି ଭାଇ, ବହୁତ ସୁନ୍ଦର ରଖିଛନ୍ତି। ବାକି ଦେଖ, ଏଇ ସାଇଡ଼୍ରୁ ଭ୍ୟୁ କେମିତି ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ବାସ୍ ଏତିକି। ଆଉ ଏଇଟା ମେ ବି 1 ହେକ୍ଟର ହେବ, ସେତିକିରେ ଏ ମନ୍ଦିରଟା ତିଆରି ହେଇଛି। ଆଉ ଏଇ ତଳେ ବି ବହୁତ ସାରା ଅଛି, ସେଇଟା ବି ମୁଁ ଭିଡ଼ିଓରେ କହିଛି। ବାକି ଏଇଟା ଏବେ ଓପେନ୍ ହେଲା, ଆଉ ଭିତରକୁ ବି ଓପେନ୍ ହେଇଯିବ। ଏଇଟା ଆମ ଭାଇନା, ସିନିୟର ଭାଇନା ଆମ ଗ୍ରୁପରୁ। ତ ଚାଲ, ବାଇ ଦ we, ଏବେ ଆମେ ଉପରକୁ ଯିବୁ, ତାପରେ ରିଟର୍ନ ହେବୁ। ଏଇଠି ସବୁ ଅଛୁ, ଆମ ଟିମ୍ ଅଛନ୍ତି। ବହୁତ ଅନ୍ଧାର ବି ହେଇଗଲାଣି, ଦେଖ ଗାଇସ୍। ଆଉ ଗାଇସ୍, ଗୋଟେ କଥା ଭୁଲି ଯାଇଥିଲି। ଯେଉଁ ମନ୍ଦିରରେ ମୁଁ ଯାଉଥିଲି ନା, ସେଇଠି ମାନେ ମୋବାଇଲ ମନା ଫଟୋ କ୍ଲିକ୍ କରିବା ପାଇଁ। ସେଇଥିପାଇଁ ବୋଲିକି ମୁଁ ସେ ମାନେ ଭିଡ଼ିଓ କରିବାକୁ ମୁଁ ଡରିଗଲି। ତ ଫାଇନାଲି ଏଇ ଛୋଟ ମନ୍ଦିର ଦେଖ, ସେ ଭିତରେ ବି ମନା ମେ ବି, ମୁଁ ଜାଣିନି। କିନ୍ତୁ ଏଇଟା ତ ସେତେ କିଛି କହିନାହାନ୍ତି, ସେଇଟା ବୋଇଲେ ମନା ଥିଲା ଭାଇ। ବାକି ଏଇଠିର ଭଲ ଭଲ ଅଛି ଭାଇ। ଜୁମ୍ କଲେ ତ କିଛି ଖାସ୍ ଆସିବନି, ମୋ ମୋବାଇଲ କ୍ୱାଲିଟି ନାହିଁ। ବାକି ସେ ମନ୍ଦିର ଦର୍ଶନ କରି ତାପରେ ଚାଲିଯିବୁ। ତ ବାକି ତ ଏଇଟା ଟେଷ୍ଟିଂ ଚାଲିଛି, ମାନେ ଚୁଜ୍ କରୁଛନ୍ତି କିଣିବେ କି ନାହିଁ, ବଟ୍ ଟ୍ରାଏ କରିଛି। ମୁଁ ତ ଟ୍ରାଏ କରିଥିଲି, ମୋ ହାତ ଫୁନ୍ଦୁନି ଭାଇ, ସେଇଟା ଯାଉନି। ବାକି ନନା ପିନ୍ଧୁଛନ୍ତି ଦେଖ। କ'ଣ କିଣିବ? ଆର ପ୍ରାଇସ୍ ଟିକେ କମେଇବାର ଅଛି। ମଉସା କେତେ କହୁଛନ୍ତି କେତେ ନାହିଁ ଦେଖିବା।
ଆଉ ଗୋଟେ ଦେ ତ।
ଭାଇନା ବି ଚୁଜ୍ କରିସାରିଲେ, ସେଇଟା ଚୁଜ୍ କଲେନି। ବାକି ଏବେ ରେଟ୍ ଛିଣ୍ଡେଇବୁ। କେତେ କହୁଛନ୍ତି ଭାଇନା?
80 ଟଙ୍କା କହୁଥିଲେ, 50 ଟଙ୍କାରେ ହେଇଯିବ।
ଆଚ୍ଛା, ତ ବର୍ତ୍ତମାନ ଏବେ ପେ କରିବେ ଆଉ ଯିବୁ। ଫାଇନାଲି ଆମେ ପହଞ୍ଚି ଯାଇଛୁ ରୁମ୍ରେ, ଯାହାକି ଭାଇ ସମସ୍ତେ ଫ୍ରେଶ୍ ହେଇଗଲେ, ମୁଁ ତ ଫ୍ରେଶ୍ ହେଇନି। ବାକି ମୁଁ ଯେଉଁ ବୋର୍ଡ଼କୁ ମାନେ ସେଇଟା ଷ୍ଟପ୍ କରିକି ଦେଖିକି ଟିକେ ପଢ଼ ବୋଲି କହିଲି, ସେଇଟା ମୁଁ ଲାଷ୍ଟରେ କହିବି ବୋଲି କହୁଥିଲି। ବାକି ସେଇଟା ଥିଲା ଭାଇ, ଯାହାକି ନିମପତ୍ର, ମାନେ ସେଇଠି କୃଷ୍ଣ ବଳରାମଙ୍କର ନିମପତ୍ର ନେଇକି ସ୍ଥାପିତ କରିଥିଲେ ଫେବୃଆରୀ, ମାନେ 2 ଫେବୃଆରୀରେ 1977 ମସିହାରେ। ସେଇଟା ମୁଁ କିଛି ଡିଟେଲ୍ ଜାଣିନି, ବଟ୍ ସେତିକି ଟିକେ ଜାଣିଥିଲି। ଆଉ ମୁଁ ଭିଡ଼ିଓରେ ବହୁତ କିଛି କହିବିନି। ଆଉ ସେଇଟା ଜଣେ ଦାନ ଦେଇଥିଲେ ଆମର କିଏ ଗୋଟେ, ମୁଁ ବି ଜାଣିନି ସେଇଟା, କିଛି ଡିଟେଲ୍ ବି ଜାଣିନି। ତ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଗାଇସ୍। ଆଉ ଯେମିତିକି ନେକ୍ସଟ ବ୍ଲଗ୍ରେ ମୁଁ ଯେତେବେଳେ ଭିଡ଼ିଓ ଦେବି ନା, ସେତେବେଳେ ତୁମେ ମୋ ଭିଡ଼ିଓକୁ ଦେଖିପାରିବ। ତ ପ୍ଲିଜ୍ ଗାଇସ୍, ସବସ୍କ୍ରାଇବ୍। ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। Thanks for watching.